ସରି, ପ୍ଲିଜ ମତେ ଏକ୍ସକ୍ୟୁଜ କରିଦିଅ ପ୍ଲିଜ।
ନାଇଁ, ତମର।
ଘରେ ଗୋଟେ ଚରିତ୍ର ନ ମଦୁଆକୁ ଆଣି ତମେ ମତେ ସରି କହୁଛ, ସରି?
କଣ କହିଲ? ହଁ, ମୁଁ ଚରିତ୍ରହୀନ ମଦୁଆ?
ଥରେ ନୁହଁ, ହଜାର ଥର କହିବି, ତମେ ଜଣେ ଚରିତ୍ରହୀନ ମଦୁଆ, ହଡୁଆ।
ଏ ପ୍ରଭୁ, କେତେ ଶିଖେଇବି ତତେ ଆଉ ମୁଁ? ତତେ ପରା କହିଛି, ମତେ ଏତେ ଦେଖିବୁ ତାକୁ ପୋଛିଦେବୁ, ମତେ ଦେଖିଲେ ସମ୍ଭାଳି ପାରିବୁନି, ପୁଳା ଏଖଣ ଚୁଚୁମି ପକେଇବୁ। କାହିଁ ସେଗୁଡ଼ା ନଗଉଛୁ କହିଲୁ? ଛାଡ଼, ତୁ ଯାହା ନଗଉଛୁ ମୁଁ ତ ଅଧା ଖାଇଯାଉଛି। ଆଉ ହେଲା, ଦେଲୁ ଏମିତି ଛାପ ଦେଲୁ, ସ୍ୱାମୀ ଆଗରେ ଧରା ପଡ଼ିଗଲା, ସଇଲା। ନେଇଛୁ ମୁଣ୍ଡ।
ହଉ ହେଲା।
କଣ?
ଯଦି ଧରା ପଡ଼ିଗଲା ଆଉ ମୁଁ ତାଙ୍କୁ ସରି କହିଦେବି।
କଣ ହେଇଯିବ?
ହେଇଯିବ।
ଶରୀର ହେଇଯିବ।
ତମେ ଖାଲି ଦେଖ।
ଦେଖିଆ ଦେଖିଆ କଣ।
ପ୍ରଭୁ, ସରି, ପ୍ଲିଜ ମତେ ଏକ୍ସକ୍ୟୁଜ କରିଦିଅ ପ୍ଲିଜ।
ନାଇଁ, ତମର।
ଘରେ ଗୋଟେ ଚରିତ୍ର ନ ମଦୁଆକୁ ଆଣି ତମେ ମତେ ସରି କହୁଛ, ସରି?
କଣ କହିଲ? ହଁ, ମୁଁ ଚରିତ୍ରହୀନ ମଦୁଆ?
ଥରେ ନୁହଁ, ହଜାର ଥର କହିବି, ତମେ ଜଣେ ଚରିତ୍ରହୀନ ମଦୁଆ, ହଡୁଆ।
ଏ ପ୍ରଭୁ,
ଭାଗି ଦିଅ ବାବୁ, ଭାଗି ଦିଅ। ମୋ ଭାଇ ପଇସାର ଭାତ ଖାଇ ଆଙ୍କ ଦେହରେ ବହୁତ ବଳ ହେଇଗଲାଣି। ଆଉ ତାପରେ ଆଙ୍କ ଭଉଣୀ ଧାରାକୁ ଆମ ଘରୁ ଗଳା ଧକ୍କା ଦେଇ ବାହାରି କରିଦେବି। ଆଉ ତାପରେ ଦେଖିବି ଆଙ୍କ ମର୍ଦ ପଣିଆଟା କେତେ।
କିଏ କହେ ବୁଲା, କିଏ କହେ ବାବୁଲା, ଆଉ କିଏ କହେ ବାର ବୁଲା। ହେଲେ ନା ମୁଁ ବୁଲା, ନା ମୁଁ ବାବୁଲା, ନା ମୁଁ ବାର ବୁଲା, ମୁଁ ବାବୁଲ ବରାଳ। ହସିଲେ ବିଜୁଳି ଝଲମଲ, ଚାଲିଲେ ବସୁଧା ଦିଫାଳ। ଆସୁଛି, ଆସୁଛି, ମୁଁ ଆସୁଛି ପ୍ରୀତି।
ରୁହ ବାବୁଲ, ମୁଁ ବି ତମ ସାଙ୍ଗେ ଚାଲିଯିବି।
ତମେ ତମ ସ୍ୱାମୀକି ଛାଡ଼ି ମୋ ସାଙ୍ଗରେ ପଳେଇବ?
ହଁ, ଯୋଉ ସ୍ୱାମୀ ଆଖିରେ ସବୁ କଥା ଧରା ପଡ଼ିଗଲାଣି, ସେଭଳି ସ୍ୱାମୀ ସାଙ୍ଗରେ ଗୋଟେ ଛାତ ତଳେ ମୁଁ ଆଦୌ ରହିପାରିବି ସେଥିପାଇଁ ମୋ ସ୍ୱାମୀକି ଡିଭୋର୍ସ କରି ତମକୁ ମ୍ୟାରେଜ କରିବା ପାଇଁ ନିଷ୍ପତ୍ତି ନେଇସାରିଛି।
ନା।
ଚାଲ।
ଏ ହେ, ରୁହ ରୁହ ରୁହ, ସବୁ ଠକ୍ ଠାକ୍ କହିଦେଲ, ଯଦି ତମ ଭାଇ କିଛି ବାଧା ସୃଷ୍ଟି କରେ?
ତାହେଲେ ପ୍ରଶାନ୍ତ ମାନସୀ ସହିତ ସବୁ ସମ୍ପର୍କ କାଟିଦେଇ ସମ୍ପତ୍ତିର ଅଧେ ଭାଗ ମୋ ନାଁରେ କରିଦେବି।
ଆ ତାହେଲେ ତ ବଢିଆ ହବ, ଯିବା।
ଚାଲ।
ଠିଆ ହୋ ପ୍ରୀତି।
କଣ ହେଲା?
ତମେ ଏଇ ଘର ଛାଡ଼ି ଚାଲିଗଲେ ମୋ ବୋଉର ମନକୁ ବହୁତ କଷ୍ଟ ହବ। ତାରି ତ୍ୟାଗ ପାଇଁ ଆମେ ଏତେ ବାଟ ଆସିଛୁ। ତା ଆଖିରେ ମୁଁ କେବେ ବି ଲୁକ ଦେଇନୁ। ତମେ ଯଦି ଏବେ ଗୋଟେ ପରପୁରୁଷ ସହିତ ଏ ଘର ଛାଡ଼ି ଚାଲିଯିବ, ତାହେଲେ ମୋ ବୋଉ ଆଖିରୁ ଲୁହ ନୁହଁ, ଲହୁ ଝରିବ, ଲହୁ। ଦରକାର ପଡ଼ିଲେ ତମ ଭାଇ ମୋ ଭଉଣୀ ଧାରାକୁ ଛାଡ଼ପତ୍ର ଦେଇପାରେ। ଆମ ପରିବାରଟା ଛାରଖାର ହେଇଯିବ ପ୍ରୀତି, ଆମ ସଂସାରଟା ଭାଙ୍ଗିଯିବ, ଭାଙ୍ଗିଯିବ।
ତାହେଲେ ତମେ କଣ ଚାହୁଁଛ କୁହ।
କହୁନା, କଣ ଚାହୁଁଛ କୁହ।
ମୁଁ ଚାହେଁ ଘରର ଇଜ୍ଜତ ଘରେ ରହୁ, କବାଟ ଝରକା ଖୋଲି ବାହାରକୁ ନ ଯାଉ। ମୁଁ ତମକୁ କଥା ଦଉଛି ପ୍ରୀତି, ଏ ବାବୁଲ ବାବୁ ଯେତେବେଳେ ଚାହିଁବେ, ଯେମିତି ଚାହିଁବେ ଏ ଘରକୁ ଆସିପାରିବେ। ମୋରି ଆଖି ସାମ୍ନାରେ, ମୋରି ଆଖି ସାମ୍ନାରେ ତମ ସହିତ ସେ ମନ ଇଚ୍ଛା ପୂର୍ତ୍ତି କରିପାରିବେ। ମୁଁ କେବେ ବି ପ୍ରତିବାଦ କରିବିନି। ହେଲେ ତମେ ମତେ ଡିଭୋର୍ସ ଦେବା କଥା କୁହନି। ଏ ଲୋକଙ୍କ ଆଗରେ ମତେ ଲୋକ ହସା କରନି। ମୁଁ ତମ ହାତ ଧରୁଛି, ହାତ ଧରୁଛି।
ଏ ବନ୍ଧୁ, ତମେ ଘରର ଇଜ୍ଜତ ପାଇଁ ନିଜ ଇଜ୍ଜତକୁ ମତେ ଦେଇଦବ?
ଦେଇଦେବି ନୁହଁ, ଦେଇଦେଲି। ମୋ ସ୍ତ୍ରୀ ବରଂ ତମର ହଉ, ହେଲେ ଘରର ଇଜ୍ଜତ ବାହାରକୁ ନ ଯାଉ। ହେଲେ ମୋର ତମ ଦି ଜଣଙ୍କୁ ଗୋଟିଏ ଅନୁରୋଧ, ଏ କଥାଟା ଆମ ତିନି ଜଣଙ୍କ ଭିତରେ ସୀମିତ ରହିବ। ଯଦି ମୋ ବୋଉ ଜାଣିପାରେ ତାହେଲେ ତା ଛାତିରୁ କଲିଜା ଖସି ପଡ଼ିବ।
ନାଇଁ, ଆମେ କ'ଣ ଏଡ଼େ ନିର୍ଦ୍ଦୟ? ଆଉ ତମେ ଗୋଟେ କଥା ଦେଲେ ରଖିବୁନି? ହେଲା, ଆମ ତିନି ଜଣ ଛଡ଼ା ଆଉ କେହି ଜାଣିବେନି। ଆଚ୍ଛା ମିଷ୍ଟର ଚନ୍ଦ୍ରସେନା, ଇଏ ପାଣିପାଗ ଯାହା କହୁଛି ଟିକେ ମାଲ ଦରକାର, ଯା ଟିକେ ନେଇ ଆସ ଯା।
ଏତେ ରାତିରେ?
କ'ଣ?
କାଇଁ?
ରାତି?
ତମକୁ କଣ ବାଘ ଭାଲୁ ଖାଇଯାଉଛି ନା କଣ?
ହାଁ, ଏ ଛୁଆଙ୍କ ଭଳିଆ କ'ଣ ହଉଛ? ଦି ହାତ ଗଲା ପରା ମଦ ଦୋକାନ କାଉଣ୍ଟର ଏଇଠି। ଯା ଯା ଯା, ଭାବୁଛ କ'ଣ, ନେଇ ଆସ ଯା।
ଆରେ ଯାଉନ।
ଯିବାର ଇଚ୍ଛା ନାହିଁ ନା କ'ଣ? ମୁଁ ବୁଝୁନି।
ଆରେ ଯାଅ।
ହଁ ହଁ, ଶୁଣ ଶୁଣ।
ହଁ, ଶୁଣ।
ଶୁଣ, ବେଶୀ ଆଣିବନି, ପଇସା ପତ୍ର ଥବ ନଥବ, ମୋର ନିପ୍ଟେ ହେଲେ ହେଇଯିବ। ଗୋଟେ ନିପ୍ ଦେଖି ନେଇ ଆସିବ, ଚାଖଣା କ'ଣ ଟିକେ ନେଇ ଆସିବ, ହେଲା ଯା।
ମିଷ୍ଟର।